ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଭିଡ଼ିଓ ମାଧ୍ୟମରେ ଦୁଇଟି ଅପଡ଼େଟ୍ ନ୍ୟୁଜ୍ ଆମେ ଜାଣିବା। ଓକେ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଅଗଷ୍ଟ 1ରୁ ସିପିଇଟି ଏକ୍ଜାମ୍ ଯେଉଁଟାକି 2022ରେ ରହିଛି। ଓକେ, ତ ଏଥିପାଇଁ କୁହାଯାଇଛି ଯେ ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ ଥିବା ପିଜି ତଥା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଜାରି। ଏଥର ମଧ୍ୟ ଏକକ ପିଜି ପରୀକ୍ଷା, ଯେଉଁଟାକି ପିଜି ଏକକ ପ୍ରବେଶିକା ପରୀକ୍ଷା ଯେଉଁଟାକି କଣ୍ଡକ୍ଟ କରାଯିବ ଅଗଷ୍ଟ 1ରୁ। ଓକେ, ତ ଏଥିପାଇଁ ଛାତ୍ରଛାତ୍ରୀମାନେ କ'ଣ କରିବେ? ଯେଉଁ ସାମ୍ସ ୱେବସାଇଟ୍ ରହିଛି ww.samsodisha.gov.in, ଏଥିମଧ୍ୟରେ କ'ଣ କରିବେ ନା କମନ୍ ଆପ୍ଲିକେସନ୍ ଫର୍ମ ଆସିଯିବ ଏବଂ ତାକୁ ପୂରଣ କରି ଜୁନ୍ 27 ତାରିଖରୁ ଜୁଲାଇ 12 ମଧ୍ୟରେ ଆବେଦନ କରିପାରିବେ। ଓକେ, ତ ନିଶ୍ଚିତ ଭାବରେ ମନେ ରହିଥିବ ଯେ ଜୁନ୍ 27ରୁ ଜୁଲାଇ 12। ଓକେ, ତ ଆସନ୍ତା 27 ତାରିଖ ପାଖରୁ ଜୁଲାଇ 12 ପର୍ଯ୍ୟନ୍ତ ଯେଉଁ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଜାରି ରହିବ। ଓକେ, ତ ପରୀକ୍ଷା ପାଇଁ ଜୁଲାଇ 20ରେ ସାମ୍ସ ୱେବସାଇଟ୍ରେ ହଲ୍ ଟିକଟ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଥିପାଇଁ କ'ଣ କରାହେଇଛି ନା ଜୁନ୍ 27ରୁ ଜୁଲାଇ 12 ମଧ୍ୟରେ ଆପଣ ଆବେଦନ କରିବେ। ଅଗଷ୍ଟ 25ରେ ରାଜ୍ୟସ୍ତରୀୟ ମେଧା ତାଲିକା, ଯେଉଁଟାକି ଅଗଷ୍ଟ 25 ତାରିଖ ସୁଦ୍ଧା ଆପଣମାନଙ୍କର ଯେଉଁଟାକି ମେରିଟ୍ ଲିଷ୍ଟ ଆସିଯିବ। ଓକେ, ତ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଯେଉଁ ପିଲାମାନେ +3 କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କ ପାଇଁ, ଯଦି ସେମାନେ ପିଜି କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଜୁନ୍ 27 ତାରିଖରୁ ଜୁଲାଇ 12 ତାରିଖ ମଧ୍ୟରେ, ଜୁଲାଇ 12 ତାରିଖ ମଧ୍ୟରେ ଆପଣମାନେ ପିଜି ଏକକ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ସେକେଣ୍ଡ ନ୍ୟୁଜ୍ ହେଉଛି, ଦେଖନ୍ତୁ, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଆଜିଠୁ। ଅର୍ଥାତ୍ ଆପଣମାନଙ୍କର ଯେଉଁ +2 ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଖାତାର ମାର୍କିଂ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ଏଭାଲୁଏସନ୍ ଯେଉଁ କରାଯାଉଛି ବା ମୂଲ୍ୟାୟନ କରାଯାଉଛି, ତ ସେଇ ମୂଲ୍ୟାୟନର ଯେଉଁ ସେକେଣ୍ଡ ଫେଜ୍ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି ଏବଂ ଏ ନିଶ୍ଚିତ ଭାବରେ ଖାତା ଦେଖା ମୂଲ୍ୟାୟନ ସୋମବାର ଠାରୁ ଆରମ୍ଭ ହେବ। ରାଜ୍ୟର 100ଟି ମୂଲ୍ୟାୟନ କେନ୍ଦ୍ରରେ ଦେଖନ୍ତୁ, 8000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଉତ୍ତର ଖାତା ମୂଲ୍ୟାୟନ କରିବେ। ତାପରେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ତୁଳନାରେ ଏଥର ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର ଗୋଟିଏ ହ୍ରାସ କରିଦିଆଯାଇଛି। ଯେଉଁ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର ଥିଲା, ତ ସେଥିରୁ ଗୋଟିଏ ହ୍ରାସ କରିଦିଆଯାଇଛି। ଓକେ, ଅଫଲାଇନ୍ରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଜୋନରେ ଗୋଟିଏ ଦିନରେ ଖାତା ଦେଖା ଆରମ୍ଭ ହେବ। ଏଥିପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ଦିନରେ ସମସ୍ତ ଅଫଲାଇନ୍ କେନ୍ଦ୍ରରେ ଅଧ୍ୟାପକମାନେ, ଦେଖନ୍ତୁ କ'ଣ କରିଦିଆଯାଇଛି, ଦେଖନ୍ତୁ, ଖାତା ଦେଖିବା ଆରମ୍ଭ କରିବେ। ମାତ୍ର ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ଦିନ ମୂଲ୍ୟାୟନକାରୀଙ୍କୁ ତାଲିମ ଦିଆଯିବ। ତ ଯେଉଁମାନେ ଅନଲାଇନ୍ରେ ଇଭାଲୁଏସନ୍ କରିବେ, ଓକେ, ତ ସେମାନଙ୍କୁ ତାଲିମ ମଧ୍ୟ ଦିଆଯିବ ଏବଂ 21 ତାରିଖ ଠାରୁ ଖାତା ଦେଖିବେ ଏବଂ ପ୍ରଥମ ପର୍ଯ୍ୟାୟରେ ଚାଲିଥିବା ମୂଲ୍ୟାୟନ ପ୍ରାୟତଃ ଶେଷ ହୋଇଛି। ତାପରେ ଅନଲାଇନ୍ରେ ଆଉ ଅଳ୍ପ କିଛି ମୂଲ୍ୟାୟନ ବାକି ରହିଛି। ଓକେ, ତ 22 ତାରିଖ ସୁଦ୍ଧା ତାହା ଶେଷ ହେବ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓକେ, ତ ପିଲାମାନେ ନିଶ୍ଚିତ ଭାବରେ ଯୁକ୍ତ 2ର ଯେଉଁ ରେଜଲ୍ଟ ଭେରି ସୁନ୍, ଓକେ, ବହୁତ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଆସିଯିବ। ଓକେ, ତ ରେଜଲ୍ଟ କିପରି ଦେଖିବେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓ କରି ଅପଡ଼େଟ୍ କରାଇବି। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video. Thank you.